ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପଠାରେ All Odisha Anganwadi Ladies Workers Association ନୀଳଗିରି ଶାଖା ତରଫରୁ କର୍ମୀ ଓ ସହାୟକ ସମ୍ମିଳନୀ ତଥା ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଉପସ୍ଥିତ ରହିଥିଲେ। 400 ଅଙ୍ଗନୱାଡ଼ି କର୍ମୀ ଓ ସହାୟକଙ୍କ ଗହଣରେ ସାଂସଦ ଓ ବିଧାୟକ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 114ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଖିଥିଲେ। ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ସଂଘର ନୀଳଗିରି ଶାଖା ଉପଦେଷ୍ଟା ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଓ ସାମ୍ବାଦିକ ବ୍ରଜକିଶୋର ପାଣି, ଜିଲ୍ଲା ଭାରତୀୟ ମଜଦୁର ସଂଘର ସମ୍ପାଦକ ଅରୂପ କୁମାର ନାୟକ, ଜିଲ୍ଲା ସମ୍ପାଦିକା ସଙ୍ଗୀତା ରାଓ, ସଂଘର ସଭାପତି ସୌଭାଗ୍ୟବତୀ ରାୟ, ସମ୍ପାଦିକା ରୀନା ରାଣୀ ଜେନା, ଟ୍ରେଜରର ପ୍ରାଚୀ ପ୍ରଭା ଦାସ ଓ ଅନ୍ୟ ସଦସ୍ୟମାନେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଅଙ୍ଗନୱାଡ଼ି କର୍ମୀମାନେ ସରକାରଙ୍କ ବିଭିନ୍ନ ଯୋଜନାର ସଠିକ୍ ରୂପାୟନ କରିବା ପାଇଁ ଦିନ ରାତି ଖଟୁଥିବା ବେଳେ ତାଙ୍କର ଦରମା ବୃଦ୍ଧି ପାଇଁ ଦାବି କରାଯାଇଥିଲା। ଶେଷରେ ସାଂସଦ ଓ ବିଧାୟକଙ୍କୁ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାଂସ ଅଞ୍ଚଳର ଦିବ୍ୟାଙ୍ଗ ଅଙ୍ଗନୱାଡ଼ି କର୍ମୀଙ୍କୁ ମଧ୍ୟ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ICDS sector leader Monalisa Patra, Saraswati Pandia, Kalpana Behera, Gitanjali Mukhi, Sujata Saren, Manorama Majhi, Tilottama Parida ପ୍ରମୁଖ ଉପସ୍ଥିତ ରହିଥିଲେ। ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହିତ ସରୋଜ କୁମାର ବାରିକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।